ତାମିଲନାଡୁରେ ଦୁଇଟି ସରକାରୀ ବସ୍ର ଘଟିଛି ଦୁର୍ଘଟଣା, ଯାହାଫଳରେ ଯାଇଛି 11 ଜଣଙ୍କ ଜୀବନ। ତେବେ ସୂଚନା ରହିଛି, ଦୁଇଟି ବସ୍ ମୁହାଁମୁହିଁ ହୋଇଥିଲେ ଧକ୍କା। ତେବେ ରବିବାର ତାମିଲନାଡୁର ଶିବଗଙ୍ଗା ଜିଲ୍ଲାରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଦୁଇଟି ସରକାରୀ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 8 ଜଣ ମହିଳାଙ୍କ ସମେତ 11 ଜଣଙ୍କର ମୃତ୍ୟୁ ଘଟିଛି। ଏଥିରେ 20ରୁ ଅଧିକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ମୃତଦେହଗୁଡ଼ିକ ରାସ୍ତାରେ ଛିଟିକି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଜିଲ୍ଲାର ଜଣେ ବରିଷ୍ଠ ପୁଲିସ ଅଧିକାରୀ କହିଛନ୍ତି ଯେ ଏହି ଦୁର୍ଘଟଣା କରାଇକୁଡ଼ିଠାରୁ ପ୍ରାୟ 15 କିଲୋମିଟର ଦୂରରେ ଘଟିଥିଲା। ଘଟଣାସ୍ଥଳରେ 11 ଜଣଙ୍କର ଜୀବନ ଯାଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୃତକଙ୍କ ମଧ୍ୟରେ 8 ଜଣ ମହିଳା, 2 ଜଣ ପୁରୁଷ, ଗୋଟିଏ ଶିଶୁ ରହିଛନ୍ତି। ଏହି ଦୁର୍ଘଟଣାରେ 20ରୁ ଅଧିକ ଲୋକ ଆହତ ବି ହୋଇଛନ୍ତି, ଯେଉଁମାନଙ୍କୁ ଚିକିତ୍ସା ପାଇଁ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଜଣେ ସ୍ଥାନୀୟ ଅଧିକାରୀ କହିଛନ୍ତି ଯେ ଏହା ଏକ ମୁହାଁମୁହିଁ ଧକ୍କା ଥିଲା ଏବଂ କାରଣ ଅସ୍ପଷ୍ଟ ଏବଂ ସେମାନେ ତଦନ୍ତ ଏବେ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।